ଜଗତସିଂହପୁର ଜିଲ୍ଲାରେ ଅବକାରୀ ବିଭାଗ ଦିନକୁ ଦିନ ସ୍ଥାଣୁ ପାଲଟୁଥିବା ବେଳେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଅପରେସନ ପ୍ରହାର କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଦୈନନ୍ଦିନ ଧଳାଜହର ବ୍ୟବସାୟୀଙ୍କୁ ଧରିବା ପାଇଁ ପୋଲିସ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜାଲ ବିଛାଇଛି। ସପ୍ତାହକ ମଧ୍ୟରେ 5ରୁ ଉର୍ଦ୍ଧ୍ୱ ଧଳାଜହର ବ୍ୟବସାୟୀଙ୍କୁ ଗିରଫ କରିଛି। ଜଗତସିଂହପୁର ଏସ୍ପି ଅଙ୍କିତ ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ସରୋଜକାନ୍ତ ସାମଲ, ଏସ୍ଡିପିଓ ପ୍ରମୁଖ ଜଗତସିଂହପୁର ଥାନା ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତ ଅଭିଦାନନ୍ଦପୁର ଗ୍ରାମର ଧଳାଜହର ବ୍ୟବସାୟୀ ଦେବୀପ୍ରସାଦ ପ୍ରଧାନଙ୍କଠାରୁ ଓଡ଼ିଶା ହାଟ ବଜାର ଛକରୁ 36 ଗ୍ରାମରୁ ଉର୍ଦ୍ଧ୍ୱ ଧଳାଜହର ଜବତ କରି କୋର୍ଟ ଚାଲାଣ କରିଥିବା ଏସ୍ପି ଅଙ୍କିତ ବର୍ମା ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି।
ଆକ୍ଟର ଧାରା ଗୁଡ଼ାକ ଲଗା ହେଇଛି ଏବଂ ଯେହେତୁ ଇଏ ଆକ୍ୟୁଜ୍ ଯେଉଁ ଆରେଷ୍ଟ ହେଇଛି, ତା ନାଁ ହେଲା ଜତିଆ ଏଲିଆସ୍ ଦେବୀ ପ୍ରସାଦ ପ୍ରଧାନ, ଯେଉଁକି ହ୍ୟାବିଚୁଆଲ୍ ଅଫେଣ୍ଡର ଅଛି। ତା ନାଁରେ ଆମର ଅଲରେଡ଼ି ତିନିଟା NDPS ଆକ୍ଟରେ କେସ୍ ଅଛି ଏବଂ ଗୋଟେ ଆର୍ମସ୍ ଆକ୍ଟରେ କେସ୍ ଅଛି। ତ ଏଇ ତାର ହିଷ୍ଟ୍ରି ଦେଖିକି ଆମେ ଅର୍ଗାନାଇଜ୍ କ୍ରାଇମ୍ ଯେଉଁ ଆମର ନୂଆ ଆଇନ ବିଏନ୍ଏସ୍ରେ ଅଛି, ସେକ୍ସନ୍ 111 ଅଛି, ଯେଉଁଠିକି ଆମର ଦଣ୍ଡଟା ବେଶୀ ଅଛି। ଆଉ ଅର୍ଗାନାଇଜ୍ କ୍ରାଇମ୍କୁ କେମିତି ଆମେ ଭାଙ୍ଗିବୁ, ସେଇଥିପାଇଁ ଏଇ ସେକ୍ସନକୁ ଅଣା ହେଇଛି ନୂଆ ଆଇନରେ। ତ ସେଇଟା ବି ଆମେ ଲଗେଇଛୁ। ଆଉ ଏଇ କେସ୍ରେ ପର୍ଟିକୁଲାରଲି ଆମର ଜତିଆ ଆଲିଆସ୍ ଦେବୀ ପ୍ରସାଦ ପ୍ରଧାନ, ତାଙ୍କଠାରୁ 36.60 gram ବ୍ରାଉନ ସୁଗାର ସିଜର ହେଇଛି, ଯେଉଁଟାକି ମାର୍କେଟ ଭ୍ୟାଲ୍ୟୁ ଆରାଉଣ୍ଡ ₹4 lakhs ହେବ। ତ ଆମର ଆପଣଙ୍କୁ ଜାଣିକି ଖୁସି ହେବ, ଯେବେଠୁ ଆମର ଅପରେସନ୍ ପ୍ରହାର ଷ୍ଟାର୍ଟ ହେଇଛି, ହୋଲ୍ ଜଗତସିଂହପୁର ଜିଲ୍ଲାରେ around 250 grams of brown sugar seize ହେଇସାରିଲାଣି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।